ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଛି 5 ଟିକିଆ ଟ୍ୱେଣ୍ଟି-୨୦ ସିରିଜ୍। ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ରେ ଦମଦାର ବିଜୟ ହାସଲ ପରେ ତୃତୀୟ ଟ୍ୱେଣ୍ଟି-୨୦ରେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ସିରିଜ୍ରେ ଏବେ 2-1ରେ ଭାରତ ଆଗୁଆ ରହିଥିଲେ ବି ଆଗୁଆ ସିରିଜ୍ ହାତେଇବାରେ ବିଫଳ ହୋଇଛି। ଦୀର୍ଘ ଦିନ ହେଲା ପରାଜୟର ସମାଲୋଚନା ଶୁଣି ଆସୁଥିବା ଭାରତୀୟ ଦଳ ଶେଷରେ ବିଜୟର ସ୍ୱାଦ ଚାଖିଥିଲା। ପ୍ରଥମ ଟ୍ୱେଣ୍ଟି-୨୦ରେ ଇଂଲଣ୍ଡକୁ ଅତି ସହଜରେ ପରାସ୍ତ କରିଥିଲା ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଆଉ ଦ୍ୱିତୀୟ ମୁକାବିଲାରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। ଦ୍ୱିତୀୟ ଟ୍ୱେଣ୍ଟି-୨୦ ମୁକାବିଲାରେ ଇଂଲଣ୍ଡକୁ 2 ୱିକେଟରେ ପରାସ୍ତ କରିଥିଲା ଭାରତ। ସେହିଭଳି ତୃତୀୟ ମ୍ୟାଚ୍ରେ ଭାରତକୁ 26 ରନ୍ରେ ହରାଇଥିଲା ଇଂଲଣ୍ଡ। ତେବେ ଚତୁର୍ଥ ଟ୍ୱେଣ୍ଟି-୨୦ରେ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ, କିଏ ପଡ଼ିବେ ବାଦ୍, ଆସନ୍ତୁ ଜାଣିବା। ଭାରତର ସମ୍ଭାବ୍ୟ ଏକାଦଶ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରମଣଦୀପ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ।